ବୁଝିଲୁ ପ୍ରୀତି, ମୁଁ ବାଲେଶ୍ୱର ବୋଲି ବହୁତ ଗର୍ବ କରେ, କାହିଁକିନା ମୁଁ ଫକୀରମୋହନ ସେନାପତିଙ୍କ ଭଳି ମହାନ ବ୍ୟକ୍ତିଙ୍କ ଜିଲ୍ଲାରେ ମୁଁ ଜନ୍ମଗ୍ରହଣ କରିଛି। ଆଉ ସେଇ ମହାନ ବ୍ୟକ୍ତିଙ୍କ ନାମରେ କେତେକ ହସ୍ପିଟାଲ ଆଉ କେତେକ କଲେଜ ମଧ୍ୟ ଖୋଲାଯାଇଛି। ଯଦି ସେହି କଲେଜରେ ଏମିତି ଅଘଟଣ ଘଟିବ, ତାହେଲେ ଆମେ ଭରସା ଓ ବିଶ୍ୱାସ କେଉଁମାନଙ୍କୁ କରିବୁ? ବିଦ୍ୟାପୀଠକୁ ମନ୍ଦିର ବୋଲି କହନ୍ତି। ଯଦି ସେହି ମନ୍ଦିରରେ ଏମିତି କିଛି ମାଷ୍ଟର ଥାନ୍ତି, ସେମାନଙ୍କ ଠାରୁ ଆମେ କ'ଣ ଶିକ୍ଷା ପାଇବା? କିନ୍ତୁ ଗୋଟେ ନୂଆ ଶିକ୍ଷା ମିଳିବାକୁ ପାଇଲା, ଫେବର। ଫେବର ମାନେ କ'ଣ? ଯଦି କେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ।